ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱରର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଆଲୋଚନା କରିବା। ଶନି ସପ୍ତାହର ଅନ୍ତ ହୋଇସାରିଛି ମକର ରାଶି ବ୍ୟକ୍ତିବିଶେଷଙ୍କର। ତେଣୁ ଶନି ସପ୍ତାହର ଅନ୍ତରେ ଶନି କିପରି ଏବଂ କେଉଁ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ, ଆଜିର ବିଷୟବସ୍ତୁ। ଆମେ ଏବେ ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। ଶନିଙ୍କର 7.5 ଆରମ୍ଭ ହୁଏ ଯେତେବେଳେ ଶନି ଦ୍ୱାଦଶ ସ୍ଥାନକୁ ପଦାର୍ପଣ କରନ୍ତି। ଦ୍ୱାଦଶର 2.5 ବର୍ଷ, ଲଗ୍ନରେ 2.5 ବର୍ଷ, ଦ୍ୱିତୀୟ ସ୍ଥାନରେ 2.5 ବର୍ଷ, ଇଏ ସମୁଦାୟ 7.5 ବର୍ଷ ଶନି ଅତିକ୍ରାନ୍ତ କରନ୍ତି, ଯେଉଁଟାକି ଶନି 7.5 ହିସାବରେ ଇଏ ସର୍ବବିଦିତ ଇଏ। ତେଣୁ ଇଏ ଶନିଙ୍କର 7.5 ପିରିୟଡ଼ ଗୋଟେ ଟସଲ ପିରିୟଡ଼। କାହିଁକି ନା ଶନି ପୂର୍ବ ପ୍ରାରବ୍ଧର ସବୁ ପ୍ରତ୍ୟେକ ଅଶୁଭତ୍ୱ ବା ଆପଣ ଯେଉଁ ବ୍ୟକ୍ତି ବିଶେଷ କର୍ମ ଖରାପ କରିଛନ୍ତି, ସେ କର୍ମ ଖରାପ ସବୁଯାକ ଖରାପ କର୍ମର ଫଳକୁ ଇଏ 7.5 ବର୍ଷ ଭିତରେ ସିଏ ତାକୁ କଷ୍ଟ ଦେଇ ବିଭିନ୍ନ ପ୍ରକାର ଅବଷ୍ଟାକଲ୍, ବିଭିନ୍ନ ପ୍ରକାର ସଫରିଂ ଦେଇ ତାକୁ ସିଏ ସବୁଯାକ ଭୋଗ କରିଥାନ୍ତି। ଫଳରେ ବ୍ୟକ୍ତି ଇଏ 7.5 ବର୍ଷରେ ଅନେକ ପ୍ରକାର କଷ୍ଟ ଦୁଃଖ ଇଏ ସହି ଜୀବନକୁ ଭାରାକ୍ରାନ୍ତ ନେଇ ଇଏ ତାର ପୂର୍ବ ପ୍ରାରବ୍ଧର କର୍ମକୁ, ଖରାପ ଫଳର କର୍ମକୁ ଅନ୍ତ ଘଟେଇଥାଏ। ୟା ପରେ ପରେ ଶନି ପଦାର୍ପଣ କରନ୍ତି ତୃତୀୟ ସ୍ଥାନକୁ। ଯେତେବେଳେ ତୃତୀୟ ସ୍ଥାନକୁ ପଦାର୍ପଣ କରନ୍ତି ଶନି, ଇଏ ଖୁବ୍ ସୁନ୍ଦର ଭାବରେ ଶନି ସେଠି ଫଳ ପ୍ରଦାନ କରିଥାନ୍ତି। କାରଣ ବ୍ୟକ୍ତିକୁ ସେ ଯେଉଁ 7.5 ବର୍ଷ ଭିତରେ ସମ୍ପୂର୍ଣ୍ଣ ନିର୍ମଳ କରିଦେଇଥାନ୍ତି, ସମ୍ପୂର୍ଣ୍ଣ ପାପଶୂନ୍ୟ କରିଦେଇଥାନ୍ତି। ତେଣୁ ସିଏ ଇଏ ଯେଉଁ ଯେତେବେଳେ ଶନି 7.5ର ଅନ୍ତ ହେବ, ନିଶ୍ଚିତ ଭାବରେ ଶନିଙ୍କର ଶୁଭ ଫଳ ପ୍ରକାଶମାନ ଆରମ୍ଭ ହେବ। ତୃତୀୟ ସ୍ଥାନ ହେଲା ଆପଣଙ୍କର କଥା କହିବାର ସ୍ଥାନ। ଆପଣଙ୍କର ତୃତୀୟ ସ୍ଥାନ ହେଲା କମ୍ୟୁନିକେସନ୍ ସ୍କିଲ୍ର ଜାଗା, ଆପଣ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବାର ଜାଗା ଏବଂ ଆପଣ ଏଇ ଯେଉଁ ନିଜର ସ୍କିଲ୍, ନିଜର କମ୍ୟୁନିକେସନ୍ର ଦକ୍ଷତାକୁ ପରିପ୍ରକାଶ କରିବେ। ଫଳରେ ନିଶ୍ଚିତ ଭାବରେ ଇଏ ଯେତେବେଳେ ଶନି ତୃତୀୟକୁ ଯିବେ, ଶନିଙ୍କର ତୃତୀୟ ଦୃଷ୍ଟିରେ ସିଏ ଦେଖିବେ ପଞ୍ଚମ ସ୍ଥାନକୁ ଏବଂ ତାଙ୍କର ସପ୍ତମ ଦୃଷ୍ଟିରେ ସେ ଦେଖିବେ କାହାକୁ ନା ନବମ ସ୍ଥାନକୁ ଏବଂ ତାଙ୍କର ଦଶମ ଦୃଷ୍ଟିରେ ସେ ଦେଖିବେ ଦ୍ୱାଦଶ ସ୍ଥାନ। ଏ ତିନୋଟି ଯାକ ସ୍ଥାନ ଆକ୍ଟିଭେଟ୍ ହେଇଯିବ। ଆପଣଙ୍କର ଯେତେ ପଞ୍ଚମ ସ୍ଥାନ ହେଲା ଖୁସିର ଜାଗା, ସବୁ ମାନେ ପ୍ଲିଜରର ଜାଗା, ଆନନ୍ଦର ଜାଗା, ପରିବାର ହସ ଖୁସିର ଜାଗା ହେଉଛି ପଞ୍ଚମ ସ୍ଥାନ। ତେଣୁ ଜାତକରେ ସବୁବେଳେ ମନେ ରଖନ୍ତୁ, ସବୁ ଯାକ 12ଟି ସ୍ଥାନ ଭିତରୁ ପଞ୍ଚମ ସ୍ଥାନ, ନବମ ସ୍ଥାନ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଯେତେବେଳେ ପଞ୍ଚମ ସ୍ଥାନକୁ ଶନିଙ୍କର ଦୃଷ୍ଟି ପଡ଼େ, ନିଶ୍ଚିତ ଭାବରେ ଇଏ ପଞ୍ଚମ ସ୍ଥାନ ମଧ୍ୟ ପ୍ରାରବ୍ଧ ଶୁଭକର୍ମର ଜାଗା। ଯେତେ ଶୁଭକର୍ମ ପୂର୍ବରୁ କରିଛନ୍ତି ତାର ଫଳ ପାଇବା ଜାଗା ହେଲା ଆପଣ ପଞ୍ଚମ ସ୍ଥାନ। ଆପଣ ଯେତିକି ଅଶୁଭ କର୍ମ କରିଛନ୍ତି ଶନି 7.5 ଭିତରେ ସେ ଅଶୁଭ କର୍ମର 7.5 ବର୍ଷ ଭିତରେ ଅଶୁଭ କର୍ମ ଆପଣ କଟିଗଲା। ତାପରେ ଆସିଲା ଯେତେବେଳେ ପଞ୍ଚମ ସ୍ଥାନକୁ ଶନିଙ୍କ ଦୃଷ୍ଟି ପଡ଼ିବ, ତୃତୀୟ ଦୃଷ୍ଟି, ସେତେବେଳେ ଇଏ ଯେତେ ପ୍ରାରବ୍ଧର ଶୁଭ କର୍ମ କରିଥିବେ ତାର ଫଳ ଇଏ ଶନି ଆପଣଙ୍କୁ ଦେବେ। ତେଣୁ ପଞ୍ଚମ ସ୍ଥାନ ଅତ୍ୟନ୍ତ ଶୁଭ ଫଳ। ନିଶ୍ଚିତ ଭାବେ ପିଲାପିଲିଙ୍କର ମଙ୍ଗଳଠୁ ଆରମ୍ଭ କରି ପରିବାରର ହସ ଖୁସିର କଥା ମାହୋଲଠୁ ଆରମ୍ଭ କରି ଏସବୁ ପ୍ରକାର ଫଳ ଶନି ଆପଣଙ୍କୁ ଦେବେ। ପୁଣି ପଞ୍ଚମ ସ୍ଥାନର ସମ୍ବନ୍ଧ ସବୁବେଳେ ଭାଗ୍ୟସ୍ଥାନ ଉପରେ ଡିପେଣ୍ଡ କରେ। ତେଣୁ ଭାଗ୍ୟରେ ଯାହା ଭାଗ୍ୟ ବା ଭାଗ୍ୟ ଅର୍ଥ ଆପଣ ପ୍ରାରବ୍ଧ କର୍ମର ଭାଗ୍ୟ, ସିଏ ଆପଣଙ୍କୁ ସହାୟ ହେବ, ସେଠି ଆପଣଙ୍କର ଶୁଭ ଆଶୀର୍ବାଦର ହାତ ଲମ୍ବି ଆସିବ। ତେଣୁ ଯେତେବେଳେ ନବମ ସ୍ଥାନକୁ ଶନିଙ୍କ ଦୃଷ୍ଟି ପଡ଼ିବ, ତେଣୁ ଏଇ ପଞ୍ଚମ ସ୍ଥାନ, ନବମ ସ୍ଥାନ ଦୁଇଟି ସ୍ଥାନ ଅତ୍ୟନ୍ତ ଶୁଭ ଭାବରେ ଆକ୍ଟିଭେଟ୍ ହେଇଯିବ। ଯେତେବେଳେ ନବମ ସ୍ଥାନରେ ଶନିଙ୍କ ଦୃଷ୍ଟି ପଡ଼ିବ, ନବମ ସ୍ଥାନରୁ ଭାଗ୍ୟ ଆପଣଙ୍କୁ ସହାୟ ହେବ ଏବଂ ସୁନ୍ଦର ଭାବରେ ଆପଣଙ୍କର ସବୁଯାକ ଶୁଭକର୍ମର ଫଳ ଇଏ ପଞ୍ଚମ ଏବଂ ନବମ ସ୍ଥାନକୁ ଶନି ପଦା ବା ଶନି ଆମର ଆପଣଙ୍କୁ ନିଶ୍ଚିତ ଭାବେ ପ୍ରଦାନ କରିବେ।
ଇଏ ଅତ୍ୟନ୍ତ ଶୁଭ ଭାବରେ ପଞ୍ଚମ ସ୍ଥାନ, ନବମ ସ୍ଥାନ ଦୁଇଟି ଯାକ ସ୍ଥାନ ସୁନ୍ଦର ଭାବରେ ଆପଣଙ୍କର ଆକ୍ଟିଭେଟ୍ ହେଇଯିବ। ତାପରେ ଶନିଙ୍କର ପୁଣି ଦଶମ ଦୃଷ୍ଟି ଅଛି। ଦଶମ ଦୃଷ୍ଟି ସେ ଦେଖିବେ ଦ୍ୱାଦଶ ସ୍ଥାନ। ଦ୍ୱାଦଶ ସ୍ଥାନ ମନେ ରଖନ୍ତୁ ଆପଣଙ୍କର ହେଲା ସ୍ପିରିଚୁଆଲ୍ ଜାଗା। ଆପଣ ଯେତେବେଳେ ଇଏ 7 ବର୍ଷ, 7.5 ବର୍ଷ ଭିତରେ ଆପଣ ସଂଘର୍ଷ କରି କରି ଆପଣ ନିଶ୍ଚିତ ଭାବରେ ଇଏ ଆପଣଙ୍କର ବହୁତ କିଛି ଠକି ଆପଣଙ୍କର ପରିବର୍ତ୍ତନ ହେଇଥିବେ, ନିଜକୁ ପରିବର୍ତ୍ତନ କରିଥିବେ, ନିଜେ ଈଶ୍ୱର ବିଶ୍ୱାସୀ ମଧ୍ୟ ହେଇଯାଇଥିବେ ଏବଂ ନିଶ୍ଚିତ ଭାବେ ଭଗବାନଙ୍କୁ ଆପଣ ଅନେକ ଥର ଡାକିଥିବେ। ବିପଦର ଆତୁର ଭାବରେ ବିପଦରେ ପଡ଼ି ଆପଣ ଭଗବାନଙ୍କୁ ନିଶ୍ଚିତ ଭାବେ ପ୍ରାର୍ଥନା କରିଥିବେ, ଡାକିଥିବେ। ତେଣୁ ଇଏ ହେଉଛି ସେଇ ସ୍ପିରିଚୁଆଲ୍ ଜାଗା। ଇଏ ଯେତେବେଳେ ଭଗବାନଙ୍କୁ ଆପଣ ପ୍ରାର୍ଥନା କରିଥିବେ, ଡାକିଥିବେ, ଇଏ ନିଶ୍ଚିତ ଭାବରେ ଯେଉଁ ଫଳ ଇଏ ଦ୍ୱାଦଶ ସ୍ଥାନକୁ ଯେତେବେଳେ ଶନିଙ୍କର ଦୃଷ୍ଟି ପଡ଼ିଯିବ ତୃତୀୟ ସ୍ଥାନକୁ ଆସି, ଇଏ ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଆପଣଙ୍କର ସ୍ପିରିଚୁଆଲ୍ ଆପଣ ହେଇଯାଇଥିବେ ଏବଂ ଆପଣଙ୍କର ଯେଉଁ ସେଲଫିସ୍ ନେଚର୍ ଇଏ କମିଯାଇଥିବ। ଇଏ ଯେଉଁ ଦୁଃଖ କଷ୍ଟ ପଡ଼ି ଆପଣ ରାଗ, ଆପଣ ଅହଙ୍କାର, ଆପଣ ଅହଂଭାବ, ମୁଁ ଭାବ ଏସବୁ ମଧ୍ୟ କିଛି ପରିମାଣରେ ଆପଣ କଟିଯାଇଥିବ, ମନେ ରଖନ୍ତୁ ଏଇ 7.5 ବର୍ଷ ଭିତରେ। ତେଣୁ ଇଏ ସବୁଥିର ଶୁଭ। ଆପଣ ଦ୍ୱାଦଶ ସ୍ଥାନରେ ଯେତେବେଳେ ସ୍ପିରିଚୁଆଲ୍ ଜାଗା, ଏ ସ୍ଥାନକୁ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଆସିବ। ଏବଂ ଇଏ ତିନୋଟି ଯାକ ସ୍ଥାନ ଦେଖନ୍ତୁ, ପଞ୍ଚମ ସ୍ଥାନ, ନବମ ସ୍ଥାନ, ଦ୍ୱାଦଶ ସ୍ଥାନ, ଏ ତିନୋଟି ଯାକ ସ୍ଥାନ ସୁନ୍ଦର ଭାବରେ ଆକ୍ଟିଭେଟ୍ ହେଇଯିବ ଆପଣଙ୍କର। ଏବଂ ଏ ତିନୋଟି ଯାକ ସ୍ଥାନର ସମ୍ପୂର୍ଣ୍ଣ ଶୁଭଫଳ ଶନି ପ୍ରଦାନ କରିବେ। ତା ସହିତ ସିଏ ତୃତୀୟ ରହିବେ। ତେଣୁ ଚାରୋଟି ଯାକ ସ୍ଥାନର ଫଳ ଯେତେବେଳେ ଶନି ପଜିଟିଭ୍ ଦେବେ, ଏମିତି ସବୁ ପ୍ରକାର ଅବଷ୍ଟାକଲ୍ ଆପଣଙ୍କର ଦୂରେଇ ଯିବ ଏବଂ ଆପଣ ଯାହା ବି ହେଉ ନିଶ୍ଚିତ ଭାବରେ ଏ ଶନି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଇଏ ହେଲା କଥା। ତେଣୁ ଶନି ଯେତେବେଳେ ଶନି 7.5ର ଅନ୍ତ ହେବ, ନିଶ୍ଚିତ ଭାବରେ ଇଏ ଶୁଭଫଳ ଇଏ ସବୁ ଯାକ ନିଶ୍ଚିତ ଭାବେ ମକର ରାଶି ବ୍ୟକ୍ତି ବିଶେଷ ପାଇବେ। ହୁଏତ କାହାର ଜାତକର ଜାତକ ହେଲା ଆପଣ ଦର୍ପଣ, ଆପଣ ନିଜ ଜାତକର ଯଦି ଆପଣ ସେମିତି ଟିକେ ଶୁଭ ଥିବ, ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭଫଳ ପାଇବେ। ଯଦି ବି ଅଶୁଭ ଥିବ, ତଥାପି ଆପଣ ସେ 7.5 ବର୍ଷ ଭିତରେ ଯେତିକି ଯାହା ଆପଣଙ୍କର କଷ୍ଟ ପାଇଥିବେ, ସେ କଷ୍ଟ ନିଶ୍ଚିତ ଭାବେ ଏ ସମୟରେ ଲାଘବ ହେବ। ଏ କଥାକୁ ମନେ ରଖିଥିବେ। ଯାହା ବି ହେଉ, ତେଣୁ ଶନି 7.5 ପରେ ନିଶ୍ଚିତ ଭାବରେ ମକର ରାଶି ବ୍ୟକ୍ତି ବିଶେଷଙ୍କୁ ଯେତେବେଳେ ମକର ରାଶି ନିଶ୍ଚିତ ଭାବରେ ଶନିଙ୍କର କିଛି ନା କିଛି, କାହାକୁ 5% ହେଉ, କାହାକୁ 50% ହେଉ, କାହାକୁ 80% ହେଉ, ନିଶ୍ଚିତ ଭାବରେ ଶୁଭ ଶନି ନିଶ୍ଚିତ ଭାବରେ ଦେବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେଣୁ ନିଶ୍ଚିତ ଭାବରେ ଏ ଦିଗରେ ଅନେକ କିଛି ଶୁଭଫଳ ଆପଣ ପାଇବେ, ଏଥିରେ ଦ୍ୱିମତ ନାହିଁ। ତେଣୁ ଏ ଶନି 7.5ର ଶନି ଅସ୍ତ ହେଇଯାଇଛନ୍ତି, ଆହୁରି ଅଛି ମାସେ, ତଥାପି ଶନି ଅସ୍ତ ହେଇଗଲେଣି। ତେଣୁ ଶନିଙ୍କର 7.5 ଅଲରେଡ଼ି ଆପଣଙ୍କର ସରିଯାଇଛି। ତେଣୁ ଏବେ ଶୁଭ ହେବାର ପିରିୟଡ଼ ଆସୁଛି। ତେଣୁ ନିଶ୍ଚିତ ଭାବରେ ଏ ସମୟଟି ଆପଣଙ୍କ ଭଲରେ କଟୁ, ଭଲରେ ଏ ସମୟକୁ ଅତିବାହିତ କରନ୍ତୁ। ଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।